କ'ଣ ହେଲା ତମର? ତମେ କ'ଣ ସେତିକି ଭଲ ପାଅନି ଯେତିକି ମୁଁ ତମକୁ ଭଲ ପାଉଛି?
ଅମ୍ଳାନ, ଆଜି ମୋ ମୁଡ୍ଟା ଠିକ୍ ନାହିଁ।
କ'ଣ ହେଇଛି ତମର? ଆରେ ପ୍ଲିଜ୍ କୁହ, କ'ଣ ହେଇଛି ତମର?
ଆକ୍ଚୁଆଲି ଆଜି ହାଉସ୍ ଓନର୍ ଆସିକି ରୁମ୍ ରେଣ୍ଟ ମାଗୁଥିଲେ। ମୁଁ 3 ମାସ ସବୁ ରୁମ୍ ରେଣ୍ଟ ଦେଇନି। ଏପଟେ ବାପାଙ୍କ ଦେହ ବି ଖରାପ ହେଲାଣି। ଡକ୍ଟର ସେପଟେ କହୁଛନ୍ତି ତାଙ୍କୁ ଜଲ୍ଦି ନେଇ ହସ୍ପିଟାଲ ଆଡ଼ମିଟ୍ କରାଇବାକୁ। କ'ଣ କରିବି ମୁଁ କିଛି ବୁଝିପାରୁନି।
ଓ, ଏଇ କଥା, ଏଇଥିରେ ତ ମୁଡ୍ ଅଫ୍। ଦେଖ, ମୁଁ ଇନକମ୍ କରୁଛି କାହା ପାଇଁ? ଆମ ଖୁସି ପାଇଁ ନା। କୁହ, କେତେ ଟଙ୍କା ଦରକାର?
ନାଇଁ, ଥାଉ। ଇଏ କ'ଣ, ଏତେ ଟଙ୍କା କ'ଣ ପାଇଁ ପଠେଇଛ ମତେ? ମାନେ 80,000 ଟଙ୍କା କ'ଣ ପାଇଁ?
ତମ ମୁଡ୍ ଅଫ୍ ଥିଲା ନା ମ୍ୟାଡ଼ାମ୍, କେବଳ ତମ ମୁଡ୍କୁ ଅନ୍ କରିବା ପାଇଁ।
ଅମ୍ଳାନ, ଦେଖିଲ ସେଠି କି ଲୋକଟା ଆମର ଫଟୋ ଉଠଉଛି?
ଫଟୋ କ'ଣ ଉଠଉଥିଲୁ? ସିଧା ସିଧା କହ, ଆମ ଫଟୋ କ'ଣ ପାଇଁ ଉଠଉଥିଲୁ?
ଓ ଭାଇ, ମୁଁ କାହିଁକି ଆପଣଙ୍କ ଫଟୋ ଉଠେଇବି? ମୁଁ ତ ସେ ମ୍ୟାଡ଼ାମଙ୍କ ଫଟୋ ଉଠଉଥିଲି।
ମ୍ୟାଡ଼ାମଙ୍କ ଫଟୋ?
ହଁ।
କାଇଁ, ସେ କ'ଣ ସେଲିବ୍ରିଟି? ତାଙ୍କ ଫଟୋ ଉଠଉଥିଲୁ?
ଓ ଭାଇ, ମାରୁଛ କହିଲ? ରହ ରହ, ତ ହିରୋଗିରି ମୁଁ ଚଳଉଛି। ମୁଁ ପୋଲିସକି ଫୋନ କରୁଛି, ରହ।
ଦେଖିବା କିଏ ଆଉଛି ଆସୁ, ମୁଁ ବି ଦେଖିବି କିଏ ଆଉଛି ଆସୁ। ତୁ କ'ଣ ପାଇଁ ତୋ ଫୋନରେ ଆମ ଫଟୋ ଉଠଉଥିଲୁ?
ରୁହ, ତମେ ଜମା ବି ବ୍ୟସ୍ତ ହୁଅନି। ସେ ପୋଲିସକୁ ଫୋନ କରୁଛି ତ, ମୋର ବି ଜଣେ ପୋଲିସ ଭାଇ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ଫୋନ କରୁଛି। ହଁ, କରୁଛି।
ଏ, ପୋଲିସକୁ କିଏ ଫୋନ୍ କରିଥିଲା?
ସାର୍, ମୁଁ କଲ୍ କରିଥିଲି। ସାର୍, ଦେଖୁନାହାନ୍ତି କେମିତି ମାରିକି ମୋତେ ବଟେଇ ଦେଇଛି।
ସରି ସାର୍, ଫାଷ୍ଟ ତାକୁ ପଚାରନ୍ତୁ ତା ଫୋନରେ ଆମ ଫଟୋ କ'ଣ ପାଇଁ ଉଠେଇଥିଲା ସେ।
ଆମ ଫଟୋ ମାନେ ତମ ସହିତ ଆଉ କିଏ ଅଛି ନା କ'ଣ?
ହଁ ସାର୍, ଏ ମୋ ଗାର୍ଲଫ୍ରେଣ୍ଡ ବର୍ଷା, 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 ବର୍ଷା।
ଏ ଗୁଣ୍ଡାଗିରି କରି ବେଶୀ ଚାଲାକ ଦେଖୁଥିଲୁ ନା? କହୁଥିଲୁ ତୋ ଗାର୍ଲଫ୍ରେଣ୍ଡର ଫଟୋ ଉଠାଉଥିଲା, କାଇଁ କାଇଁ ତୋ ଗାର୍ଲଫ୍ରେଣ୍ଡ? ଏ ତମେ ତାଙ୍କ ଗାର୍ଲଫ୍ରେଣ୍ଡର ଫଟୋ ଉଠାଉଥିଲ?
ହଁ ଆଜ୍ଞା, ମୁଁ ଫଟୋ ଉଠେଇଥିଲି ସାର୍। କୌଣସି ଖରାପ ଉଦ୍ଦେଶ୍ୟ ନେଇକି ମୁଁ ଫଟୋ ଉଠେଇ ନଥିଲି ସାର୍। ସେ ଆମ ଗାଁର ଅଂଶୁମାନ ସ୍ତ୍ରୀ ଭଳି ଲାଗିଲା, ସେଥିପାଇଁ ସାର୍ ମୁଁ ଉଠେଇଦେଲି।
ସାର୍ ଦେଖନ୍ତୁ ସେ କେମିତି କାହାଣୀ ବନଉଛି। ସାର୍, ସେ ଝିଅ ଅନମ୍ୟାରେଡ୍।
ନାଇଁ ସାର୍, ମ୍ୟାରେଡ୍। ମୁଁ ସାର୍ ସତ କହୁଛି ସାର୍। ଆପଣ ଯଦି ବିଶ୍ୱାସ ହଉନି ତାହେଲେ ମୋବାଇଲ ଦେଖନ୍ତୁ, ତା ଭିତରେ ତା ଫଟୋ ଅଛି, ଆଉ ସେ ଫଟୋକୁ ତଦନ୍ତ କରନ୍ତୁ ସାର୍, ଆପଣ ସବୁ କିଛି ଜାଣିଯିବେ। ସେ ଝିଅ ନାଁରେ ମିସିଂ କେସ୍ ରିପୋର୍ଟ କରାହେଇଛି ସାର୍।
ସାର୍, କ'ଣ ହେଲା?
ସେ ଝିଅ ମ୍ୟାରେଡ୍ ଆଉ ଖୁବ୍ ଚାଲାକ ବି।